ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାର୍ଗଶିର ମାସ ଲକ୍ଷ୍ମୀଙ୍କର ମାସ। ଏହି ମାସରେ ମାତା ଲକ୍ଷ୍ମୀ ପ୍ରତି ଘରକୁ ଯାଇ ଯାଇ ବୁଲିଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ଯେଉଁଠାରେ ତାଙ୍କର ସତ୍କାର କରାଯାଏ, ସେ ସେଠାରେ ବାସବାସ କରିଥାନ୍ତି, ତାଙ୍କୁ ଧନ ଜନ ଲାଭ ସବୁ ପ୍ରଦାନ କରିଥାନ୍ତି। ମାର୍ଗବାର ଦିନ ଯଦି ଆପଣ ଚାଉଳରେ ଏହି ବିଶେଷ ପ୍ରୟୋଗ କରୁଛନ୍ତି, ଆପଣଙ୍କ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଯିବ। ତେବେ ନିଶ୍ଚିନ୍ତ କରନ୍ତୁ ବିଶେଷ ଉପାୟ ମାତା ଲକ୍ଷ୍ମୀଙ୍କ ପାଇଁ। ଆପଣ ଜାଣିଥିବେ ଆମ ଦେଶରେ ଚାଉଳର କେତେ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲୋକେ ଚାଉଳର ବ୍ୟବହାର କରିଥାନ୍ତି। ଭାରତୀୟ ସଂସ୍କୃତରେ ଅନ୍ୟ ଅନ୍ନ ଅପେକ୍ଷା ଚାଉଳର ଅଧିକ ମହତ୍ତ୍ୱ ରହିଛି। ଏହି ଚାଉଳ ପ୍ରତ୍ୟେକ ଦେବାଦେବୀଙ୍କର ଅତି ପ୍ରିୟ ଅଟେ। ଚାଉଳର ବ୍ୟବହାର କେବଳ ଧର୍ମ କର୍ମରେ ନୁହେଁ, ଅନେକ ମନ୍ତ୍ର ତନ୍ତ୍ର ସାଧନରେ ମଧ୍ୟ ଚାଉଳର ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ଆପଣ କିପରି ଚାଉଳର ବ୍ୟବହାର କରି ଆର୍ଥିକ ସମସ୍ୟାକୁ ଦୂର କରିପାରିବେ। ତେବେ ପ୍ରଥମ ହେଲା, ଏପରି ମାନ୍ୟତା ରହିଛି, ମାର୍ଗଶିର ମାସ ଗୁରୁବାର ଦିନ ଆପଣ ସକାଳୁ ଉଠି ସ୍ନାନ କରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ 21 ଗୋଟି ଭାଙ୍ଗି ନଥିବା ଅରୁଆ ଚାଉଳ ନେଇ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ପୂଜା ସ୍ଥାନରେ ଅର୍ପଣ କରି ଆପଣଙ୍କର ମନସ୍କାମନା କହିବେ। ଦେଖିବେ ଆପଣଙ୍କର 21 ଦିନ ଭିତରେ ଆପଣଙ୍କର ସବୁ ଆର୍ଥିକ ସମସ୍ୟା ଦୂର ହେବ, ସବୁ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ, କିଛି ବି ଅସୁବିଧା ରହିବ ନାହିଁ। ଯଦି ଆପଣ ମାର୍ଗଶିର ଗୁରୁବାର ଦିନ ଏହି ଉପାୟ କରୁଛନ୍ତି, ତେବେ ଆପଣଙ୍କର ଯେକୌଣସି ଶତ୍ରୁ ପରାଜୟ ହେବେ। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଶତ୍ରୁ ନେଇକି ବଞ୍ଚିଛନ୍ତି। ସମସ୍ତଙ୍କ ଉପରେ ଶତ୍ରୁ ଅଛନ୍ତି। କୌଣସି ବ୍ୟକ୍ତି ଯଦି ଆପଣ ଏଇ କହିଥିବା ଉପାୟ କରୁଛନ୍ତି, ତେବେ ଆପଣ ଶତ୍ରୁଙ୍କୁ ବିନାଶ କରିପାରିବେ। ତେଣୁ ଶତ୍ରୁଙ୍କୁ ପରାଜୟ କରିବାକୁ ହେଲେ ଚାଉଳର ଏହି ଉପାୟ ଆପଣ କରିବା ପାଇଁ ପଡ଼ିବ। ଆପଣ ହରଡ଼ ଡାଲିର 38 ଗୋଟି ନେବେ ଏବଂ ଚାଉଳ 40 ଗୋଟି ଦାନା ନେବେ। ଏହି ଦାନାକୁ ଏକ ଗାତରେ ପୋତି ଦିଅନ୍ତୁ। ଏହାକୁ ଆପଣ ମାର୍ଗଶିର ମାସ ଗୁରୁବାର ଦିନ ରାତିରେ କରିପାରିବେ, କିନ୍ତୁ ଯେପରି କେହି ଦେଖିବେ ନାହିଁ। ଏବଂ ଏହା ଉପରେ ଏକ ଲେମ୍ବୁ ଚିପିଡ଼ି ଦିଅନ୍ତୁ। ଦେଖିବେ ଆପଣ ଯଦି କେହି ଶତ୍ରୁ ଆପଣଙ୍କ ପଛରେ ପଡ଼ିଥିବେ, ସେ ଆଉ ପଛରେ ପଡ଼ିବେ ନାହିଁ, ଆପଣଙ୍କର ବନ୍ଧୁତ୍ୱରେ ପରିପୂର୍ଣ୍ଣତ ହେବେ। ତ ଯଦି ଆପଣ ଏହି ଚାଉଳର ଉପାୟ କରୁଛନ୍ତି ମାର୍ଗଶିର ମାସ ଗୁରୁବାର ଦିନ, ନିଶ୍ଚିନ୍ତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।